Hey guys, welcome to my channel. ତ ଆଜି ଆପଣମାନଙ୍କୁ କହିବାକୁ ଯାଉଛି କି ମୁଁ ମାନେ ୟୁଟ୍ୟୁବ୍ ଭିଡ଼ିଓରେ ଆପଣ ଥମ୍ବନେଲ୍ କିପରି ଆଡ଼୍ କରିବେ, ଆପଣ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି ତା'ର ଥମ୍ବନେଲ୍ ଆପଣ କିପରି ଆଡ଼୍ କରିବେ। ତ ମୁଁ ଆଜି ଆପଣଙ୍କ ପାଇଁ ଛୋଟିଆ ଭିଡ଼ିଓଟି ନେଇ ଆସିଛି, କାରଣ ମୋର ବହୁତ ସାରା ମୋର ଏବେ ଜଷ୍ଟ ରିସେଣ୍ଟଲି 29 ତାରିଖରେ ଦେଖନ୍ତୁ ଏନଗେଜମେଣ୍ଟ ହେଇଯାଇଛି। ତ ମୁଁ ସେଥିପାଇଁ ଭିଡ଼ିଓ ବେଶୀ ଅପଲୋଡ଼ କରିପାରୁନି। ତ ସେଥିପାଇଁ ଭାବିଲି ଆଜି ଟିକେ ଫାଙ୍କା ମିଳିଛି, ତ ଛୋଟ ଭିଡ଼ିଓଟେ ଅପଲୋଡ଼ କରିଦେବି। କାରଣ ଭିଡ଼ିଓ ଯଦି ଆପଣ ଡେଲି ଡେଲି ଅପଲୋଡ଼ ନ କରୁଛନ୍ତି, ତ ଆପଣଙ୍କ ଚ୍ୟାନେଲରେ ବହୁତ ସାରା ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ମୋ ଚ୍ୟାନେଲରେ ଯେମିତିକି ପ୍ରୋବ୍ଲେମ୍ ନ ଆସୁ, ସେଥିପାଇଁ ଆଜି ଗୋଟେ ଛୋଟ ଭିଡ଼ିଓଟେ ବନେଇକି ଛାଡ଼ି ଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖେଇଦେବି। ତ ଚାଲନ୍ତୁ, ଆମେ ଏବେ ମୋବାଇଲ ସ୍କ୍ରିନ୍ରେ ଯିବା।
ଚାଲନ୍ତୁ, ଆମେ YT ଷ୍ଟୁଡ଼ିଓରେ ଯିବା। ତ ଦେଖନ୍ତୁ, ଏଇଟା ମୋର YT studio open ହେଇଗଲା। ତ ମୁଁ ଏବେ ଆପଣଙ୍କୁ ଥମ୍ବନେଲ୍ ଚେଞ୍ଜ କରି ଦେଖେଇବି, ଆପଣଙ୍କୁ ଥମ୍ବନେଲ୍ ଲଗେଇବି, ଆଡ଼୍ କରିକି ଦେଖେଇବି। ଦେଖନ୍ତୁ, ଏବେ ଏଇଟା ମୋର YT studio open ହେଇଗଲା। ତ ମୁଁ ଏବେ ଥମ୍ବନେଲ୍ ଆପଣଙ୍କୁ ଆଡ଼୍ କରିକି ଦେଖେଇବି। ତ ମୁଁ ଏବେ ଏଇ ଭିଡ଼ିଓଟାରେ ଯାଉଛି, ଯେଉଁ ଏଇ କାକୁଡ଼ି ମଞ୍ଜିରେ ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି। ତ ଏଥିରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଉପରେ ଗୋଟେ ପେନସିଲ୍ର ଚିହ୍ନ ଆସୁଛି, ସେଥିରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଠି ପୁଣି ଗୋଟେ ପେନସିଲ୍ର ଚିହ୍ନ ଆସୁଛି, ସେଥିରେ ପୁଣି ଥରେ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ, ଲେଖା ହେଇଛି କଷ୍ଟମ୍ ଥମ୍ବନେଲ୍। ତ ଏଇଥିରେ କ୍ଲିକ୍ କରିବା ଏବେ। ଦେଖନ୍ତୁ, ଏଇ ଉପରେ ଯେଉଁ ଥ୍ରୀ ଲାଇନ୍ ଅଛି, ସେଇଥିରେ କ୍ଲିକ୍ କରିବା। ତ ଏଇ ଯେଉଁ ପିକ୍ଚର ଲେଖା ହେଇଛି, ସେଇଥିରେ ଯିବେ। ତ ଦେଖନ୍ତୁ, ମୁଁ ଯେଉଁ ଥମ୍ବନେଲ୍ ବନେଇଛି ପିକ୍ସେଲ୍ ଲ୍ୟାବ୍ରେ, ସେଇଥିରେ କ୍ଲିକ୍ କରିବି ଏଇ ପିକ୍ସେଲ୍ ଲ୍ୟାବ୍ରେ। ତ କ୍ଲିକ୍ କରିବା ପରେ ଦେଖନ୍ତୁ, ସବୁ ଥମ୍ବନେଲ୍ ମୋର ଏଇଠି ଆସିଯାଉଛି। ତ ଆପଣ ସେ ଭିଡ଼ିଓ ପାଇଁ ଯାହା ବି ଥମ୍ବନେଲ୍ ବନେଇଥିବେ, ସେଇ ଥମ୍ବନେଲ୍କୁ ଆପଣ ସିଲେକ୍ଟ କରିନେବେ ଏମିତି। ମୁଁ ଜଷ୍ଟ ଏଇଟା ଆପଣଙ୍କୁ ଦେଖାଇବା ପାଇଁ ଖାଲି ଜଷ୍ଟ କହୁଛି। ସେମିତି ସିଲେକ୍ଟ କରିବା ପରେ ଦେଖନ୍ତୁ, ମୁଁ ଏବେ ଏଇଟା ସିଲେକ୍ଟ କରିଦେଲି। ସିଲେକ୍ଟ କରିବା ପରେ ଦେଖନ୍ତୁ, ଏଇ ଯେଉଁ ଉପରେ ଡନ୍ ଅପସନ୍ ଆସୁଛି, ସେଇ ଡନ୍ରେ କ୍ଲିକ୍ କରିଦେବା ଏବେ। ଏହାପରେ ଦେଖନ୍ତୁ, ଉପରେ ସେଭ୍ର ଅପସନ୍ ଆସୁଛି, ତ ଏଇ ସେଭ୍ରେ କ୍ଲିକ୍ କରିଦେବେ। ଏମିତି କରିଦେଲେ କ'ଣ ହେବ ନା, ଆପଣଙ୍କର ଥମ୍ବନେଲ୍ ଏଇଠି ଆଡ଼୍ ହେଇଯିବ। ତ ଏଇ ଟାଇପ୍ର ଆପଣ ଚାହିଁଲେ ଥମ୍ବନେଲ୍ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଲଗେଇ ପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେମିତିକି ଆପଣଙ୍କୁ ମୋର ସବୁ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ।